ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଗଞ୍ଜାମ ଗସ୍ତ ଶେଷ। ଛତ୍ରପୁର, ହିଞ୍ଜିଳି ଓ ଶେରଗଡ଼ରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କଲେ ଶୁଭ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ବିଭିନ୍ନ ପ୍ରକଳ୍ପର କଲେ ଶୁଭ ଉଦ୍ଘାଟନ। ସମରଝୋଳରେ ଏକ ସଭା କାର୍ଯ୍ୟରେ ଲୋକଙ୍କୁ କଲେ ସମ୍ବୋଧନ। ଛତ୍ରପୁରରେ ମୁଖ୍ୟମନ୍ତ୍ରୀ ଜିଲ୍ଲା ପରିଷଦ ଭବନକୁ କଲେ ଉଦ୍ଘାଟନ। ପ୍ରଥମ କରି ଜିଲ୍ଲା ପରିଷଦ ବୈଠକରେ ବସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆରମ୍ଭ ହୋଇଛି ଯୁବ ଉତ୍ସବ 2018। ବ୍ରହ୍ମପୁର ଷ୍ଟାଡିୟମରେ 2 ଦିନ ଧରି ଚାଲିବ ଏହି ଉତ୍ସବ। ଯୋଗଦେଲେ ଜିଲ୍ଲାର ପ୍ରାୟ 400 ପ୍ରତିଯୋଗୀ।